ଜୟ ଶ୍ରୀ ଜଗନ୍ନାଥ। ପୂଜ୍ୟ ସମସ୍ତ ପାଠକ, ଅଧ୍ୟୟନରତ ବୃନ୍ଦ ଏବଂ ଆମ ଅନୁଷ୍ଠାନ କମିଟି, ଆଜି ମାତୃ ଦିବସ ଅବସରରେ ମା ବିଷୟରେ ଦୁଇ ପଦ କହିବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନ୍ମଦାତ୍ରୀ ମା ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ସଂସାରରେ ମା ଶବ୍ଦଟି ଛୋଟ ହେଲେ ମଧ୍ୟ ଏହାର ମହିମା ଅପାର। ମା ହେଉଛି ସ୍ନେହ, ପ୍ରେମ, ତ୍ୟାଗ ଏବଂ କ୍ଷମତାର ଏକ ଜୀବନ୍ତ ପ୍ରତିମୂର୍ତ୍ତି। ଆମେ ଦୁନିଆକୁ ଆସିବା ପୂର୍ବରୁ ଯିଏ ଆମକୁ ଜାଣିଥାଏ, ସିଏ ହେଉଛି ମା। ଆମ ଓଠରେ ହସ ଫୁଟାଇବା ପାଇଁ ସିଏ ନିଜର ସବୁ ସୁଖକୁ ଜଳାଞ୍ଜଳି ଦେଇଦିଏ।
ଚିନ୍ମୟ।
ପ୍ରଥମ ଶିକ୍ଷକ। ମା କେବଳ ଜନ୍ମ ଦିଏ ନାହିଁ, ବରଂ ଜୀବନର ପ୍ରଥମ ପାଠ ମଧ୍ୟ ପଢ଼ାଇଥାଏ। ଭାଷା ଶିଖାଇବାକୁ ଠାରୁ ଆରମ୍ଭ କରି ସଂସ୍କାର ଶିଖାଇବା ପର୍ଯ୍ୟନ୍ତ ମାଆର ଭୂମିକା ଅତୁଳନୀୟ। ଏ ଦୁନିଆରେ ସବୁ ସମ୍ପର୍କ ପଛରେ କିଛି ନା କିଛି ସ୍ୱାର୍ଥ ହୋଇପାରେ, କିନ୍ତୁ ମାଆର ଭଲ ପାଇବା ସମ୍ପୂର୍ଣ୍ଣ ନିସ୍ୱାର୍ଥପର। ଆଜି ଏହି ଆଧୁନିକ ଯୁଗରେ ଆମେ ବେଳେ ବେଳେ ନିଜ କାମରେ ଏତେ ବ୍ୟସ୍ତ ଯେ ଭଗବାନ ସବୁଠି ପହଞ୍ଚି ପାରିବେ ନାହିଁ ବୋଲି ସିଏ ମାଆକୁ ସୃଷ୍ଟି କରିଛନ୍ତି। ଶେଷରେ ଏତିକି କହିବି, ମାତୃ ଦିବସ କେବଳ ଗୋଟିଏ ଦିନ ପାଇଁ ସୀମିତ ରହିବା ଉଚିତ ନୁହେଁ। ଆମେ ପ୍ରତିଦିନ ଆମ ମାଆଙ୍କୁ ସମ୍ମାନ ଦେବା ଏବଂ ମାଆଙ୍କୁ ତାଙ୍କ ଖୁସିରେ ରଖିବା ଉଚିତ। ମାଆର ଆଶୀର୍ବାଦ ଥିଲେ ଜୀବନର ସବୁଠାରୁ ବଡ଼ ବାଧାବିଘ୍ନକୁ ମଧ୍ୟ ଅତିକ୍ରମ କରାଯାଇପାରେ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ଶ୍ରୀ ଜଗନ୍ନାଥ। ଯେଉଁମାନେ କହିପାରିବେ କୁହନ୍ତୁ କିଛି କିଛି ମାଆଙ୍କ ବିଷୟରେ। Degree Academic of Odisha group song performance, Brajeswari Mohanty first and second Sabita Pradhan, third Sunita Mihir, fourth Sansita Bagarti and five Pujarani Sahu. First performance in Sansita Bagarti. First performance Sansita Bagarti, district Balangir. ହଁ, ଫୋର୍ ନମ୍ବର। ଫାଷ୍ଟରୁ ଆସିନାହାନ୍ତି ବ୍ରଜେଶ୍ୱରୀ ମହାନ୍ତି, ସେକେଣ୍ଡ ବି ଆସିନାହାନ୍ତି, ଥାର୍ଡ଼ ଆସିନାହାନ୍ତି, ଫୋର୍ଥ।
ହଉ, ଆପଣ ଆରମ୍ଭ କରନ୍ତୁ।
Sansita Bagarti, song performance start.
କରିବି।
ହଉ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମା ଏକା ଜାଣେ ମମତାର ମୂଳ, ମା ଏକା ଜାଣେ ମମତା। ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା, ମା ଖୋଜେ ମମତା ଆଏ ରେ, ମା ଖୋଜେ ମମତା, ମା ଖୋଜେ ରେ ମମତା, ମା ଖୋଜେ ରେ ମମତା, ମା ଖୋଜେ ରେ ମମତା। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଓ ସମୟ ନା କଲା ଛଳନା ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଳା ବାଟରେ ଫୁଲ ନାହିଁ ରେ, ଚଳା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା ରେ, ମା ଖୋଜେ ମମତା। ମା ଖୋଜେ ରେ ମମତା, ମା ଖୋଜେ ରେ ମମତା, ମା ଖୋଜେ ରେ ମମତା, ମା ଖୋଜେ ମମତା। ଦେବ କି ଲୁହ, ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ଦେବ କି ଲୁହ, ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ମା କୌଶଲ୍ୟା 14 ବରଷ ପୁଅ ପାଇଁ ଝୁରୁଥାଏ, ପୁଅ ପାଇଁ ଝୁରୁଥାଏ। ଯୁଗ ଯୁଗର ମା ଏମିତି, ଯୁଗ ଯୁଗର ମା ଏମିତି କହି ଆସିଛି ପ୍ରଥା। ମା ଖୋଜେ ମମତା ରେ, ମା ଖୋଜେ ମମତା। ମା ଖୋଜେ ରେ ମମତା, ମା ଖୋଜେ ରେ ମମତା, ମା ଖୋଜେ ରେ ମମତା, ମା ଖୋଜେ ରେ ମମତା ରେ, ମା ଖୋଜେ ରେ ମମତା। Thank you.
ବହୁତ ବହୁତ ଧନ୍ୟବାଦ ସଂସିତା ବଗର୍ତ୍ତି। ନେକ୍ସଟ ସଙ୍ଗ ପରଫର୍ମାନ୍ସ ପୂଜାରାଣୀ ସାହୁ, ସେ ତାଙ୍କ ସଙ୍ଗ ପରଫର୍ମାନ୍ସ କରିବେ। ଧନ୍ୟବାଦ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢି ଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁ ଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପୂଜାରାଣୀ ସାହୁ, ଅତି ସୁନ୍ଦର ଭାବରେ ତାଙ୍କର ମାଆଙ୍କ ବିଷୟକୁ ନେଇକି, ମାଆଙ୍କର ସଙ୍ଗୀତ ନେଇକି ପରଫର୍ମାନ୍ସ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଡିଗ୍ରୀ ଏକାଡେମିକ୍ ଅଫ୍ ଓଡ଼ିଶା ଗ୍ରୁପ୍ର ଲିଜି ବିଶ୍ୱାଳ, ସେ ମଧ୍ୟ ତାଙ୍କ ମାଆଙ୍କ ବିଷୟକୁ ନେଇକି, ମାଆଙ୍କ ସଙ୍ଗୀତକୁ ନେଇକି ଆସିକି ପରଫର୍ମାନ୍ସ କରିବେ ସଙ୍ଗ। Thank you, ଧନ୍ୟବାଦ।
ସାର୍, ମୁଁ ଗାଉଛି।
ହଁ।
ସାର୍, ମୁଁ ଗାଉଛି।
ଠିକ୍ ଅଛି, ଠିକ୍ ଅଛି।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରିଲୁ,
ହେମିର।
କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼ି ଦୋ। କଲା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୁ ଗର୍ଭରୁ କାଢି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମୁଠାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସେ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକେ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବନ୍ଧି ଝୁଲଣାର ନିଜ ଘର। ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା ମିଠା, ମିଠା ମିଠା, ପୁଣି ଏତେ ମିଠା, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। Thank you sir.
ବହୁତ ବହୁତ ଧନ୍ୟବାଦ ଲିଜି ବିଶ୍ୱାଳ, ଅତି ସୁନ୍ଦର ଭାବରେ ସଙ୍ଗୀତ ଗାନ କରିଲେ।
ବହୁତ ଧନ୍ୟବାଦ। ନେକ୍ସଟ ପରଫର୍ମାନ୍ସ ଆମର ଅଛନ୍ତି ଶିବାନୀ ନାହକ, ପ୍ରାକ୍ତନ ଛାତ୍ରୀ, ଆମ +2 ଶାରଳା କ୍ଲାସେସ୍ ଛାତ୍ରୀ।
ବହୁତ ବହୁତ ଧନ୍ୟବାଦ।
ସେ ମଧ୍ୟ ତାଙ୍କ ମାଆଙ୍କ ସଙ୍ଗୀତ ଗୀତକୁ ନେଇକି ଆସିଛନ୍ତି। ସେ ମଧ୍ୟ ତାଙ୍କ ପରଫର୍ମାନ୍ସ କରିବେ ଏଠାରେ। Thank you. Shibani Nahak, +2 Sarala classes.
ଆଜ୍ଞା ସାର୍।
ଆରମ୍ଭ କରନ୍ତୁ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢି ମତେ ଆଣି ଦେଖାଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା ମିଠା, ମିଠା ମିଠା, ପୁଣି ଏତେ ମିଠା ମୁଁ କହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ହୋ ମା, ତୋ ବିନା ମୁଁ ରହିପାରିବିନି। ତୋ ଆଖି ତାରା ଆଜି ତତେ ଝୁରୁଛି ପରା, ମାଲୋ ଫେରି ତୋ ହାତ ଧରି ଚାଲିବି ପରା। ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି, କହଲୋ କାଇଁ। ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ କଅଁଳିଆ, ଏ ପୃଥିବୀ ଚାହେଁ ନାହିଁ ମତେ ଲୋଡ଼ା ଖାଲି ମୋ ମା। ପାଉଁଶ ତଳୁ ଠିଆରେ ତୁ ଧନ ଧନ ମତେ କହରେ ତୁ, ମୁଁ ଜମା କାନ୍ଦିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। Thank you sir.
ବହୁତ ବହୁତ ଧନ୍ୟବାଦ ଶିବାନୀ ନାହକ, ପ୍ରାକ୍ତନ ଛାତ୍ରୀ +2 ଶାରଳା କ୍ଲାସେସ୍। ସେ ମଧ୍ୟ ତାଙ୍କ ଅତି ସୁନ୍ଦର ଗାନ କରିଛନ୍ତି ତାଙ୍କ ମାଆଙ୍କ ବିଷୟରେ। ତାଙ୍କ ସଙ୍ଗୀତଟି ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। Thank you. Next performance Rashmita Mohanty, +2 Sarala classes, ପ୍ରାକ୍ତନ ଛାତ୍ରୀ। ସେ ମଧ୍ୟ ତାଙ୍କ ସଙ୍ଗ ପରଫର୍ମାନ୍ସ କରିବେ। Thank you.
हो ला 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 ला, ରା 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 ରା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମଥା ପାତେ ଏ ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା। ହୋ ଲା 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 ଲା, ହୋ ଲା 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 ଲା। ମା ବୋଲି ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ଓ ମା ବୋଲି ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ବୋକ, ସରିଯାଏ ଜୀବନର ସାରା ଦୁଃଖ। ତାର ଗାଳି ଫୁଲ ଭଳି ଆହା କଅଁଳ ଛୁଆଁ। ମା, ଆମ ମା, ସିଏ ମା, ଆମ ମା। ହୋ ଲା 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 ଲା, ହୋ ଲା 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 ଲା। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ଓ ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣା, ଶୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ଯିଏ ଦବୁ ଖାଲି ମୋର ମୁହଁରେ ନିଆଁ। ମା, ଆମ ମା, ସିଏ ମା, ଆମ ମା, ସିଏ ମା, ଆମ ମା। Thank you, sir.
ବହୁତ ବହୁତ ଧନ୍ୟବାଦ ରଶ୍ମିତା ମହାନ୍ତି, ପ୍ରାକ୍ତନ ଛାତ୍ରୀ, +2 ଶାରଳା କ୍ଲାସେସ୍। ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଦୟାକରି ଟିକେ ସଲ୍ଭ କରନ୍ତୁ ଟିପ୍ସା ପରା। ଆମର ନେକ୍ସଟ ପରଫର୍ମାନ୍ସ ନେଇକି ଆସୁଛନ୍ତି କବିତା ପରଫର୍ମାନ୍ସ। ତାଙ୍କ ନାମ ହେଉଛି ରୋଜାଲିନ ରାଉତରାୟ। ସେ ମଧ୍ୟ ତାଙ୍କ କବିତା ପରଫର୍ମାନ୍ସ କରିବେ ଆମ ଏଠି। ଧନ୍ୟବାଦ।
ଆଜ୍ଞା ନମସ୍କାର। ମୁଁ ରୋଜାଲିନ, ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ।
ହଉ, ପ୍ରଣାମ।
ମୋର କବିତାର ଶୀର୍ଷକ ଅଛି ମା। ମା, ତତେ ନେଇ କବିତା ଲେଖିବାକୁ ବସିଲେ ଶବ୍ଦମାନେ ବି ମଧ୍ୟ ନୀରବ ହୋଇଯାନ୍ତି। କାହିଁକି ଜାଣିଛ? ତୋ ଭଲ ପାଇବାର ଗଭୀରତାକୁ କୌଣସି ଶବ୍ଦ କେବେ ମାପି ପାରେନି। ସକାଳର ପ୍ରଥମ ଆଲୋକ ଭଳି ତୁ ମୋ ଜୀବନରେ ଆସିଥିଲୁ।
ଏବଂ ଧୀରେ ଧୀରେ ମୋ ଅନ୍ଧାର ସବୁକୁ ଆଲୋକରେ ଭରି ଦେଇଥିଲୁ। ମୁଁ ଯେତେବେଳେ ଛୋଟ ଥିଲି, ମୋ ଛୋଟ ଛୋଟ କାନ୍ଦକୁ ତୁ ନିଜ ହୃଦୟରେ ଲୁଚେଇ ଦେଇଥିଲୁ। ମୋ ଅଳ୍ପ ଯନ୍ତ୍ରଣାରେ ତୋ ଆଖି ଭିଜି ଯାଉଥିଲା, ଆଉ ମୋ ଛୋଟ ହସରେ ତୋର ସାରା ଦିନ ଖୁସିରେ କଟୁଥିଲା। ମା, ତୁ ନିଜ ପାଇଁ କେବେ ବଞ୍ଚିନାହୁଁ। ତୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ କେବଳ ମୋ ସ୍ୱପ୍ନକୁ ସଜାଇବାରେ କଟିଗଲା। ନିଜ ଇଚ୍ଛାକୁ ଚୁପଚାପ ମାରିଦେଇ ମୋ ଇଚ୍ଛାକୁ ପର୍ବ କରିଦେଲୁ। ରାତି ସାରା ଜଗି ମୋ ଜୋର ପାଖରେ ବସିଥିବା ସେ ଆଖି ଆଜି ମୋ ପାଇଁ ଭଗବାନଙ୍କ ଠାରୁ କମ୍ ନୁହେଁ। ଦୁନିଆ ଯେତେବେଳେ ମତେ ଭୁଲ ବୁଝେ, ଜାଣିଛୁ, ଦୁନିଆ ଯେତେବେଳେ ମତେ ଭୁଲ ବୁଝେ, ତ ସେତେବେଳେ ମଧ୍ୟ ମୋ ନୀରବତାକୁ ପଢିପାରୁ। ସବୁଠାରୁ ଆଗରୁ ମୋ ହସ ପଛରେ ଲୁଚିଥିବା ଦୁଃଖକୁ କେବଳ ତୁ ହିଁ ଅନୁଭବ କରିପାରୁ। ମା, ତୋ ହାତର ସେ ମମତାର ସ୍ପର୍ଶ ଆଜି ମୋ ସବୁ ଭୟକୁ ଶାନ୍ତ କରିଦିଏ। ତୋ କୋଳରେ ମୁଣ୍ଡ ରଖିଲେ ଲାଗେ ସତେ ଯେପରି ସାରା ପୃଥିବୀର ସବୁ ଯନ୍ତ୍ରଣା ଏକ ମୁହୂର୍ତ୍ତରେ ହରିଯାଏ। ତୁ ମୋ ପାଇଁ କେବଳ ମା ନୁହେଁ, ତୁ ମୋ ପାଇଁ କେବଳ ମା ନୁହେଁ, ମୋ ପ୍ରାର୍ଥନା, ତୋ ସାହସ, ମୋ ଶାନ୍ତି, ମୋ ଶକ୍ତି, ମୋ ପ୍ରେରଣା, ମୋ ନିଶ୍ୱାସ, ମୋ ବିଶ୍ୱାସ, ମୋ ଗୌରବ, ମୋର ସମସ୍ତ ପୃଥିବୀ। ଜୀବନରେ ଯେତେ ଦୂରେ ଯାଇ କାହିଁକି, ଜୀବନରେ ଯେତେ ଦୂରେ ଯାଇନାହିଁ କାହିଁକି, ତୋ ପାଦ ତଳର ସେଇ ସ୍ନେହମୟ ଜାଗାଟିଏ ସବୁବେଳେ ମୋର ସବୁଠୁ ସୁନ୍ଦର ଠିକଣା ହୋଇ ରହିବ। ଆଚ୍ଛା, ତୋ ଜୀବନଟା ଗୋଟିଏ ନୀରବ କବିତା ପରି। ହଁ, ତୋ ଜୀବନଟା ଗୋଟିଏ ନୀରବ କବିତା ପରି, ଯାହାର ପ୍ରତ୍ୟେକ ଶବ୍ଦରେ ତ୍ୟାଗର ସୁଗନ୍ଧ ଭରି ରହିଛି। ମା, ଆଜି ଯଦି କେହି ବି, ହଁ, ଆଜି ଯଦି କେହି ବି, ସେ ଭଗବାନ ବି ନୁହେଁ କାହିଁକି, ଦୁନିଆରେ ଯଦି ମତେ ପଚାରନ୍ତି ଦୁନିଆର ସବୁଠାରୁ ସୁନ୍ଦର ଜିନିଷ କଣ, ମୋର ଉତ୍ତରରେ ମୁଁ ଆଖି ବନ୍ଦ କରି କେବଳ ତୋ ନାଁ ନେବି ଲୋ। ହଁ, କାହିଁକି ନା ମୋ ପାଇଁ ଭଗବାନଙ୍କର ଆଉ ଗୋଟେ ନାମ ହେଉଛି ମା। ହଁ, ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ରୋଜାଲିନ ରାଉତରାୟ। ଅତି ସୁନ୍ଦର ଭାବରେ ତାଙ୍କର କବିତା ଆବୃତ୍ତି କରିଛନ୍ତି ମାଙ୍କ ନେଇକି। ବହୁତ ବହୁତ ଧନ୍ୟବାଦ। ଆମର ସଙ୍ଗ ପରଫର୍ମାନ୍ସ ଥିଲେ ଲିପ୍ସା ପରା, ସେ ମଧ୍ୟ ତାଙ୍କ ସଙ୍ଗ ପରଫର୍ମାନ୍ସ ଆରମ୍ଭ କରିବେ। ଧନ୍ୟବାଦ।
ଓ ମା, ଓ ମା, ଓ ମା, ଓ ମା, ତୋର କୁଲେ ମତେ ଜନମ କରି ଲାଡଲା କଲୁ ଗୋ ମା। ସାରା ସଂସାର ବଢି କରି ମା ତୋର ମଧୁର ନାମ। ମା ମା ବୋଲି ଡାକିଲେ ଗୋ ଦୌଡ଼ି ଆଇସୁ ଗୋ ମା। ତୋର ଲେଖେ ନା ଆଉ କିଏ ଦେବା ସେ ନେହିରି ଦୁନିଆ। ଓ ମା, ଓ ମା, ଓ ମା, ଓ ମା, ମୋ ଲାଗି ଗୋ ଦିନ ରାତି ରହିଛୁ ଗୋ ଚେତି ଚେତି, କେନ୍ତା ବଞ୍ଚି ଥାଇତି ତୋର ବିନା। ଓ ମା, ମା ଗୋ ମା, ଓ ମା, ଓ ମା, ନାଇଁ ଦିଏ ଝରି ବୁନ୍ଦେ ଆଖିର ପାନି, ଦୋଷ କଲେ ଦେଶେ ମିଠା ଗାଲି। ସୁନା ମା, ଲାଡ଼ ଗେଲ କରି ଖୁଆଇ ଦେଉଥିସି, ଜନକ ରାତି ଜନକେ ଦେଖେଇ ଗେହ୍ଲେଇ ମା। ରଜା ରାନୀ ତୋର କଥା ସୁନ୍ଦର ମା, ଝୁମୁରା ରାନୀ ଆଖି ଆସେ ଶୁନି ତୋର ଲୋରି ମା। ସ୍ନେହର ଝୁଲା ଝୁଲେଇ କରି ଗେହ୍ଲା କଲୁ ଗୋ ମା। ସ୍ନେହର ଝୁଲା ଝୁଲେଇ କରି ଗେହ୍ଲା କଲୁ ଗୋ ମା। କେତେ ଭୋଲି କେତେ ପ୍ୟାରୀ ସତେ ତୁଇ ଗୋ ମା। ଓ ମା, ଓ ମା, ଓ ମା, ଓ ମା ଗୋ ମା, ଓ ମା, ଓ ମା, ଓ ମା, ଓ ମା। ତୋର କୁଲେ ମତେ ଜନମ କରି ଲାଡଲା କଲୁ ଗୋ ମା। ସାରା ସଂସାର ବଢି କରି ମା ତୋର ମଧୁର ନାମ। ମା ମା ବଲି ଡାକିଲେ ଗୋ ଦୌଡ଼ି ଆଇସୁ ଗୋ ମା। ତୋର ଲେଖେ ନାଉ କିଏ ଦେବା ସ୍ନେହିର ଦୁନିଆ। ଓ ମା, ଓ ମା, ଓ ମା, ଓ ମା ଗୋ ମା, ଓ ମା, ମା ଗୋ ମା, ଓ ମା, ଓ ମା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଲିପ୍ସା ପରା। ଅତି ସୁନ୍ଦର ଭାବେ ତାଙ୍କର ମାଆଙ୍କୁ ନେଇକି ଗୋଟେ ସୁନ୍ଦର ପରଫର୍ମାନ୍ସ କରିଲେ। ବହୁତ ବହୁତ ଧନ୍ୟବାଦ। ଆଜି ଆମ କାର୍ଯ୍ୟକ୍ରମ ଏଠି ଶେଷ ହୋଇଯାଇଛି। ଧନ୍ୟବାଦ। ଆଜିର ଏହି ମାତୃ ଦିବସ ଅବସରରେ ଏକ ସଫଳତାର ସହ ସମାପ୍ତ ହୋଇସାରିଛି। ଏହି ଅବସରରେ ମୁଁ ଏକ କିଛି ବ୍ୟକ୍ତିବିଶେଷଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ପ୍ରଥମେ ଆମର ମାନ୍ୟଗଣ ବିଚାରକ ମଣ୍ଡଳୀ ତଥା ଯେଉଁମାନେ ବହୁମୂଲ୍ୟ ଧରିକି ସମୟ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ସେଇ ସମସ୍ତ ପ୍ରତିଯୋଗୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଯେଉଁମାନେ ନିଜର ସୁନ୍ଦର କବିତା ଏବଂ ତାଙ୍କର ସୁନ୍ଦର ସଙ୍ଗ ପରଫର୍ମାନ୍ସ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏହା ସହ ଡିଗ୍ରୀ ଏକାଡେମୀ ଅଫ୍ ଓଡ଼ିଶାର ସମସ୍ତ ସଦସ୍ୟ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଧନ୍ୟବାଦ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ବିନା ଏହି ଅନଲାଇନ୍ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି। ଶେଷରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଜଣାଉଛି। ତମମାନଙ୍କର ଉପସ୍ଥିତି ଓ ସହଯୋଗ ଏହି କାର୍ଯ୍ୟକ୍ରମରେ ଶୋଭା ପାଇଛି। ଆଉ ଅନେକ ସାରସ୍ୱତ କାର୍ଯ୍ୟକ୍ରମ ସହ ପୁଣି ଏକାଠି ହେବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ମୁଁ କିଛି କହିବାକୁ ଚାହୁଁଥିଲି।
ହଁ, କୁହ।
ମୁଁ ପ୍ରୀତମ କୁମାର ମେହେର, ଓଡ଼ିଆ ବିଭାଗର ଛାତ୍ର, ସ୍ନାତକ ଦ୍ୱିତୀୟ ବର୍ଷ। ଆଜି ଯେନ୍ ଅନଲାଇନ କାର୍ଯ୍ୟକ୍ରମଟା ହଉଛେ, ଯେନ୍ ମାନେ ମନୁ ବଡ଼ଖା ଅଛନ୍ ସମକୁ ମୋର ଜୁହାର, ଯେନ୍ ମାନେ ମନୁ ଛୋଟିଆ ଅଛନ୍ ସମକୁ ମୋର ସ୍ନେହ। କାର୍ଯ୍ୟକ୍ରମ କେ ଚଲଉଥିବା ଚିନ୍ମୟ ଭାଇଙ୍କୁ ମୋର ମଧ୍ୟ ଅଜସ୍ର ଶୁଭେଚ୍ଛା। ଆଜି ମା ଦିବସ, ମାତୃ ଦିବସ, ମା ମାନଙ୍କ ଦିବସ। ଗୋଟେ ଆମେ ପାଶ୍ଚାତ୍ୟ ସଭ୍ୟତା ଆଡ଼କେ ଆଗେଇ ବସିଛୁ। ଏଇଟା ଗୋଟେ ଅଭିନବ ଚିନ୍ତାଧାରା ଆମର। ମା ଲାଗି କେନ୍ସି ଦିନ ନାଇଁ ଥାଏ କେବେ। ମା ଲାଗି କେନ୍ସି ଦିନ ନାଇଁ। ସେ ମା ସେ ଯିଏ ଯେତେବେଲେ ଆମେ ଛୁଆ ହେଇଥିଲା, କନ୍ଥା ପଟାରେ ମୁତି ଦଉଥିଲା ବି, ସେ ସାଇଡ କରିନା ନିଜେ ଶୋଇ ଦଉଥିଲା ସେ ଉଦା ଭିତରେ, ଆର୍ ଆମକୁ ସାଇଡ ଆମକୁ ସୁଖାରେ ଶୋଉଥିଲା। ସେଟା ମା ଏ। ମା ସେ ଯିଏ ନିଜର ପୁକେ ପହିଲା ଖୁଆସି, ନିଜର ଝିକେ ପହିଲା ଖୁଆସି, ତାପରେ ସେ ଖାଇସି, ସେଟା ହିଁ ମା ଏ। ମା ସେ ଯିଏ କେବେ ନାହିଁ, କିନ୍ତୁ ଆମକୁ ଏତେ ତ ପାଠ ପଢାବାର ଆଣିଛି, ସେ ତାର ଲାଗି ତାର ଛୁଆଟା ସବୁବେଳେ ଭଲ। ମାର ଆଗରେ ଛୁଆଟା ଯେତେ ବଡ ହେଇଗଲେ ବି ଛୁଆଟା ଛୁଆ। କିନ୍ତୁ ଆମେ ଗୋଟେ ପାଶ୍ଚାତ୍ୟ ସାହିତ୍ୟ ପ୍ରତି, ପାଶ୍ଚାତ୍ୟ ସଭ୍ୟତା ପ୍ରତି ଗୋଟେ ଆଗ୍ରହ ହଉଛୁ। ମା ଲାଗି ଦିନଟେ, ମା ଦିବସ ଭୁଲ।
ପୁରା ଭୁଲ। ମା ଲାଗି ଦିନଟେ ନୁହେଁ, ସେ ମା ଲାଗି ଯଦି ଗୋଟେ ଜନ୍ମ ବି ଦେଇ ଦିଆଯାଏ ନା ଆଜ୍ଞା, କେବେ ବି ଭୁଲ ନାହିଁ। କେବେ ବି ଆପଣ, ମୁଇଁ ପୁରା ଗ୍ୟାରେଣ୍ଟି ଦେଇକିନା କହିପାରମି, ଆପଣ ଯଦି ଗୋଟେ ବର୍ଷ ବି ଦେଇଦେବେ ମା ଲାଗି, ତାହେଲେ ସେଟା ବି ପରିପୂର୍ଣ୍ଣ ନୁହେଁ। ଗୋଟେ ଜନ୍ମ ବି ଦେଲେ ପରିପୂର୍ଣ୍ଣ ନୁହେଁ। ଏଇଟା କାହାର ଦିନ କହିବି? ଏଇଟା ଯେମାନେ ଇଂଲଣ୍ଡରେ ରହେସନ୍, ସେମାନେ ଫ୍ରାନ୍ସରେ ରହେସନ୍, ସେମାନେ କାଁ ଆସି କି ତାଙ୍କର ମା ବୁଆ ମାନଙ୍କୁ ନାଇଁ ପାର, ସେମାନଙ୍କୁ ପାଳନ କରସନ୍ କିଏ ବୋଲେ ତାର ଘରେ ଚାକର ଚାକରି ମାନେ, ଆମର ଭାଷାରେ କହିଲେ ସେମାନେ କରସନ୍। ସେମାନେ ବାହାରେ ଯାଇକିରି ଚାକିରି କରସନ୍, ଯେତେବେଳେ ତାଙ୍କର ମା ବୁଆ ମାନଙ୍କୁ ଦେଖି ନାଇଁ ପାରନ୍, ସେତେବେଳେ ସେମାନେ ଫାଦର ଡେ ଆର୍ ମଦର ଡେ ରଖସନ୍, ସେମାନେ ସେଦିନ ତାଙ୍କ ସାଙ୍ଗେ ମିଶି ପାରବେ। ଆର୍ ମା ତ ସନ୍ତାନ ନୁହେଁ ସେ। ଆର୍ ମା ବୁଆ ପହିଲା ଖୁଆସନ୍ ପିଆସନ୍, ସ୍କୁଲ କେ ପଠାସନ୍, ତାପରେ ଯାଇକି ସେମାନେ ତାଙ୍କର କାମ କି ଯାଇସନ୍। ସେଟା ମା ହେ ଯେ ବାଢିକି ଖୁଆସି ସେ ମା। ଆରେ ମା ଲାଗି ଗୋଟେ ଦିନଟେ। ମାତୃ ଦିବସର ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବହୁତ ଭୁଲ ରାସ୍ତାରେ ଏଟା ଆମକୁ ପରିଶେଷରେ ଏନ୍ତା ଜାଗାରେ ପହଞ୍ଚାବ ନାଇଁ, ଆମେ ତାର କଳ୍ପନା ବି କରି ନାଇଁ ପାରବା। ଆମେ ସେତେ ପାଶ୍ଚାତ୍ୟ ସଭ୍ୟତା ଆଗମନ କରୁଛୁ। ବାର୍ଥଡେ ଫାର୍ଡେ ଦଶହରା ଗୋଟେ ଅଲଗା ଟପିକ, ସେଟା ଅଲଗା ଆଲୋଚନା କରାଯାଇପାରେ। କିନ୍ତୁ ମା ବୁଆକେ ନେଇକି ଆମେ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆଗମନ ହବାଟା କିଡ଼େ ଯେ ଭୁଲ କରୁଛୁ, ଯଦି ଭଲସେ ଆପଣ ଟିକେ ଚିନ୍ତା କରିବେ ଆଜ୍ଞା, ବଢିଆ ସେ ଭାବିପାରିବେ ଯେ କେନ୍ତା ଦୁର୍ଗତି ଆମେ ହେଲାନ। ମା ଲାଗି କେବେ ଦିନଟେ ହେଇପାରେ? କେବେ ମା ଲାଗି ଦିନଟେ ଯଥେଷ୍ଟ ନୁହେଁ। ସେ ମା ଲାଗି ଗୋଟେ ଜନ୍ମ ବି ଯଦି ଦିଆଯାଇଛି ନା, କେବେ ନୁହେଁ। ଆପଣଙ୍କ ସ୍ନେହକେ କେତେ ଟଙ୍କା ଦେଇପାରିବେ ତ ଯିବେ ଘିନି, ଆପଣଙ୍କର ମା ନିକ ଯିବେ, କେତେ କୋଟି ଟଙ୍କା ରଖିଛନ୍ତି ରଖବେ ଆଉ ଘିନି ପାରବେ ଯଦି, ତାହେଲେ ସେଦିନ କହିବେ ଯେ ଆଜି ହେଲା ମା ଦିବସ, ମାତୃ ଦିବସ ବୋଲି କହିବେ। ସେଦିନ ଗୋଟେ ସେଲିବ୍ରେଟ କରିବେ, କେକ୍ ଫେକ୍ କାଟିବେ ଆଉ ଗୋଟେ ଆପଣଙ୍କ ଗାଁ ଲୋକଙ୍କୁ ମିଠା ଦେବେ, ଆଜି ହେଲା ମାତୃ ଦିବସ ବୋଲି। ମାର ଆଗରେ ଦିନଟେ ନୁହେଁ ସେ, କେବେ ବି ନୁହେଁ। 24 ଘଣ୍ଟା କାଣା ହେ? 24 ଘଣ୍ଟା କାଣା ହେ? ମା ଲାଗି ଦିବସ କେବେ ବି ନୁହେଁ। ମୁଁ ତ ବିରୋଧୀ ହେ, ମାତୃ ଦିବସର ବିରୋଧୀ ହେ। ଟାଟସରେ ଦେଇଦମା ଆଉ କାଲକେ ଯଦି ମା ଯିଏ ଭଲ ପାଇସି, ସେ କେବେ ନାଇଁ ଛାଡେ ମା କେ। ଆର୍ ମାଟା ମା ହେ। ତମେ ହୋଟେଲରେ ଯେତେ ଭାତ ତମେ ଖାଇଯାଅ, ତମେ ଯେତେ ରେଷ୍ଟୁରାଣ୍ଟରେ 2 ଲାଖ 3 ଲାଖ ଟଙ୍କା ଖାଇଲେ ବି, ମା ଯଦି ପାତଲଘଣ୍ଟା ଟିକେ ଚିଟକି ଦବା ଆଉ ଭାତ ଖୁରେ ଦେଇଦବା, ଖୁରେ ଖାଇଦେବେ। ସମସ୍ତଙ୍କର କଥା, ଆମେ ଯେତେ ଲୋକ ମେମ୍ବର ଅଛନ୍, ମୋର ସହିତ ସିଓର ଏଗ୍ରି କରିବେ, ମାଟା ମା ହେ। ଯେତେ ତୁମେ ମସଲା ମସଲି ଦେଇକିରି ଚାଉମିନ ମଞ୍ଚୁରିଆନ ଖାଇଲେ ବି, ମା ଟିକେ ଖାଲି ହଳଦୀ ନୁନ ଟିକେ ତୁନ ଦେଇକିରି ରାନ୍ଧୁ, ସେଥିରେ ବି ଭାତ ଖୁରେ ଖାଇଦବ। ମା ପରେ ସେ ଆମକୁ ଦେଖିଛି, ଆମକୁ ଚିହ୍ନିଛି, ମନ ଭିତରେ ଦୁଃଖ କି ହେଲା ବୁଝିପାରୁଛି ହେଲେ ମା ଆସେ। ଆମେ ଚାଲି ଯାଉଛୁ, କାଣା ମୋର ମୁଣ୍ଡେ ଚାଲିଛେ और ମା ଆଘ ଜାନେ। ମନ ନୁ ମୋର ମୁଣ୍ଡେ କାଣା ଚାଲିଛି ମନ ଆଘ ଜାଣିଛ। ସେ ମା ଏବେ ଜନ୍ମ ଦେଇଛି ପରେ ଆମକୁ ଛୁଆ ଦିନ ପରେ ଦେଖିଛି। ହଁ, ତେଣୁ ମାତୃ ଦିବସ ଲାଗି ଗୋଟେ ଦିନଟେ ଏଟା ଗୋଟେ ଭୁଲ ପରିକଳ୍ପନା ଆର୍ ମା ଲାଗି ଯେନ୍ ଲେଖିକରି ଆଜି ଦିନ ଟାଟସ ଦେଇଦବା କରି ତାହିଁ ଆର ଦିନ ମା ଯେ ନାଇଁ ପଛେ ବହୁତ ଆମେ ପଛାକି ଯାଇଛୁ। ପାଶ୍ଚାତ୍ୟ ସଭ୍ୟତା ପ୍ରତି ଅନୁକରଣ ନା ହେଇକରି ମା କେ ସବୁଦିନ ଲାଗି ମା ଦିବସ, ସବୁଦିନ ଲାଗି ବାପାର ଦିବସ, ସବୁଦିନ ଲାଗି ସାଙ୍ଗର ଦିବସ, ସବୁଦିନ ଲାଗି ପ୍ରେମ ଦିବସ। ପ୍ରେମ ଲାଗି ବି କୌଣସି ଦିନ ନାହିଁ, ସବୁଦିନ ଲାଗି ପ୍ରେମ ଦିବସ। ତେଣୁ ଏ ସଭ୍ୟତା ନାଇଁ ଆପଣଙ୍କର ମା ସବୁଦିନ ମା ବୋଲିକିରି ମାନବାରଟା ଠିକ। ମା ଲାଗି ସ୍ପେସିଫିକ ଦିନଟେ କେବେ ନାଇଁ କହି। ମୋର କଥାଟା ଯଦି କାର ହୃଦ ଭିତରେ ବାଧିଥିବା କି କାହାକେ ଖରାପ ଲାଗିଥିବା ବୋଲେ ମୁଁ ମୋର ଆଡୁ କ୍ଷମା ମାଗି ନଉଛି। କାରଣ କହିଛେ ମୁଇଁ ଭୁଲ ନାଇଁ କହି ବୋଲି ଜାଣିଛେ। ମୋର ଚିନ୍ତା ଚେତନାରେ, ମୋର ମାନସିକତାରେ, ମୋର ଜ୍ଞାନରେ, ମୋ ମାର ବୁଆଙ୍କର ଆଶୀର୍ବାଦରେ, ମୁଁ ମୋର ଗୁରୁଜନ ମାନଙ୍କ ଆଶୀର୍ବାଦରେ ମୁଇଁ ଭୁଲ ନାଇଁ କହି ବୋଲି ମୁଇଁ ଜାଣିଛେ। ତେଣୁ ଯଦି ବି ବାଧିଥିବା, ମୁଁ ମୋର ଆଡୁ ଆଗରୁ କ୍ଷମା ମାଗି ନଉଛି। ଧନ୍ୟବାଦ। ଏତିକି କହିକି ମୋର ବକ୍ତବ୍ୟ କି ବିରାମ ଦଉଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତମ କୁମାର। ଅତି ସୁନ୍ଦର ଭାବରେ ଆମ ଏଇ କାର୍ଯ୍ୟକ୍ରମରେ ତାଙ୍କ ଅଭିବ୍ୟକ୍ତ ରଖିଲେ ମାଙ୍କ ଏ ଯେଉଁ ସ୍ମୃତିରେ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କାର୍ଯ୍ୟକ୍ରମଟି ଶେଷ କରିବା। ଶେଷରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଏବଂ ଆମ ଆନୁଷ୍ଠାନିକ ତରଫରୁ ମଧ୍ୟ, ଆମ କମିଟି ତରଫରୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। Degree Academic of All Odisha University and Autonomous College ତରଫରୁ ଆଜି କାର୍ଯ୍ୟକ୍ରମଟି ସମ୍ଭବ ହୋଇପାରିଲା। ବହୁତ ବହୁତ ଧନ୍ୟବାଦ। ଏଇଠି ଆମେ କାର୍ଯ୍ୟକ୍ରମକୁ ଶେଷ କରିବା। Thank you. ଆଜି ଆମର କାର୍ଯ୍ୟକ୍ରମ Degree Academic of All Odisha University group ତରଫରୁ ହୋଇଛି ଏବଂ ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, ସମସ୍ତେ ମଧ୍ୟ କିଛି ନା କିଛି କହିବେ। ଧନ୍ୟବାଦ।
ନମସ୍କାର। ମାତୃ ଦିବସ ଅବସରରେ ଆୟୋଜିତ ଏହି ସୁନ୍ଦର ଅନଲାଇନ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇ ମୁଁ ଅତ୍ୟନ୍ତ ଆନନ୍ଦିତ ଓ ଗର୍ବିତ। ମା ପରି ପବିତ୍ର ଓ ଅମୂଲ୍ୟ ସମ୍ପର୍କକୁ ସମ୍ମାନ ଜଣାଇବା ପାଇଁ ଆପଣମାନେ ଯେ ସୁନ୍ଦର ମଞ୍ଚ ସୃଷ୍ଟି କରିଛନ୍ତି, ସେଥିପାଇଁ ହୃଦୟରୁ କୃତଜ୍ଞତା ଜଣାଉଛି।
ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ଆୟୋଜନ ନୁହେଁ, ବରଂ ମାଙ୍କ ପ୍ରତି ଥିବା ଭଲ ପାଇବା, ସମ୍ମାନ ଓ କୃତଜ୍ଞତାକୁ ପ୍ରକାଶ କରିବାରେ ଏକ ସୁନ୍ଦର ପ୍ରୟାସ। ଏପରି ସ୍ମରଣୀୟ ଅବସର ଦେଇଥିବାରୁ ସମସ୍ତ ଆୟୋଜକମାନଙ୍କୁ ଅନେକ ଧନ୍ୟବାଦ ଓ କୃତଜ୍ଞତା। ଆପଣମାନଙ୍କର ଏହି ପ୍ରୟାସ ଆଗାମୀ ଦିନରେ ଆହୁରି ସଫଳ ଓ ପ୍ରେରଣାଦାୟକ ହେଉ, ଏହା ମୋର ଆନ୍ତରିକର ଶୁଭେଚ୍ଛା। ଧନ୍ୟବାଦ।
ହଁ, ବହୁତ ବହୁତ ଧନ୍ୟବାଦ ରୋଜାଲିନ ରାଉତରାୟ। ନେକ୍ସଟ ପୂଜାରାଣୀ ସାହୁ, କିଛି କୁହନ୍ତୁ, ଆମର ଯେଉଁ କାର୍ଯ୍ୟକ୍ରମ କେମିତି ଲାଗିଲା?
ଇ କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ଆମର ଯେନ୍ ପ୍ରତିଭାଟା ଆମର ଭିତରେ ଯେନ୍ ଲୁଚି କରି ଅଛି, ତାହାକେ ଆମେ ଦେଖେଇ ପାରୁଛନ୍, ସେଟା ଗୋଟେ ବଡ କଥା। ଆଉ ମା ଲାଗି ତ ଗୋଟେ ନ ଦିନ ସେଟା କାଫି ନୁହେଁ, ସେଟା ଆମେ ଜାଣିଛନ୍। ବାକି ମା କେ ନେଇକିରି ଯେନ୍ ଗୀତ ଗୋଟେ ଗୋଟେ ଗାଇଲେ, ସେଥିରୁ ବି କିଛି ଶିଖିବାର୍ କେ ମିଳିଲା। ଆଉ ମା ଶବ୍ଦର ତ ତୁଳନା ନାହିଁ, ଯିଏକି ଆମକୁ ଦୁନିଆ ଦେଖେଇଛେ, ଆଉ ଯେ ଆମକୁ ଦୁନିଆ ଦେଖେଇଛେ ଆଉ ଛୋଟରୁ ବଡ କରିଛେ, ଭୁଲ କେନ୍ଟା ଠିକ କେନ୍ଟା ସବୁ ସେ ମା ହିଁ ହଉଛି ଆମର ପ୍ରଥମ ଶିକ୍ଷକ। ଆଉ ମାନେ ଏଇ ଗୁଗଲ ମିଟ୍ କାର୍ଯ୍ୟକ୍ରମ ଦ୍ଵାରା ଆମେ ଆମ ପ୍ରତିଭାକେ ଦେଖେଇ ପାରୁଛନ୍, ଏତିକି କହିବି। ଧନ୍ୟବାଦ।
ଧନ୍ୟବାଦ ପୂଜାରାଣୀ ସାହୁ। ହଉ, କାର୍ଯ୍ୟକ୍ରମଟି ନିଶ୍ଚୟ ଅତି ସୁନ୍ଦର ଭାବରେ, ଭଲ ଭାବରେ ସଫଳ ହେଇଛି। ଆଗାମୀ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବା, ସମସ୍ତେ ଆକ୍ଟିଭ ରହିବାକୁ ଚାହିଁବେ, ଏହା ହିଁ ଆମ ଅନୁଷ୍ଠାନ ଚାହୁଁଛି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମଟି ସଫଳ ହେଲା। Thank you all.
ଭାଇ, ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଏତେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆମ ମାନଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। କଣ କହିବି, ଏହି ମାନେ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ହେଇ ବହୁତ କିଛି ଆଜି ଶିଖିବାକୁ ପାଇଥିଲି। ଏଠାରେ ଯୋଗାଯୋଗ ଦେଇଥିବା ସମସ୍ତ ସୁନ୍ଦର ସୁନ୍ଦର ଲେଖା, ସଙ୍ଗୀତ, ଏତେ ସୁମଧୁର ସଙ୍ଗୀତ ସେମାନେ ପରିବେଷଣ କରୁଥିଲେ, ମୁଁ ସତରେ ବହୁତ ଆନନ୍ଦିତ ହେଇଛି। ଏଭଳି ଆହୁରି ମଧ୍ୟ କାର୍ଯ୍ୟକ୍ରମ ହଉ, ଏଥିରେ ମତେ ଆପଣ ମାନେ ଯୋଗ ଦେବା ପାଇଁ ମତେ ଟିକେ ଇଚ୍ଛୁକ ହେଲେ ମୁଁ ଆପଣଙ୍କ ନିକଟରେ ବହୁତ ଚିର କୃତଜ୍ଞ ହେବି।
ବହୁତ ବହୁତ ଧନ୍ୟବାଦ ରୋଜାଲିନ ରାଉତରାୟ। ଆଗାମୀ କାର୍ଯ୍ୟକ୍ରମକୁ ନିଶ୍ଚୟ ଭଲ ହେବ ଆଉ ଆହୁରି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବ। ବହୁତ ବହୁତ ଧନ୍ୟବାଦ।